ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆନ୍ଦୋଳନ ଚାଲିଥିଲା ବହୁତ ସାରା, ହକି ପୂର୍ବରୁ ବହୁତ ସାରା ଆନ୍ଦୋଳନ ଚାଲିଥିଲା ଏବଂ ସେ ଆନ୍ଦୋଳନ ପ୍ରତିଶ୍ରୁତି ମିଳିଥିଲା। ବର୍ତ୍ତମାନ ହକି ଶେଷ ହେବାକୁ ଯାଉ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ହକି ପରେ ପରେ ବଜେଟ୍ ହେବ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ବଜେଟ୍, ଏସବୁ କାର୍ଯ୍ୟକ୍ରମ ଫେବୃଆରୀ ମାସରେ ହିଁ ହେବାର ଅଛି। ତେଣୁ ଫେବୃଆରୀ ମାସ ପରେ ବହୁତ ସାରା ଦାବି ପୂରଣ ହେବାର ଅଛି। କ'ଣ କ'ଣ ଦାବି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ପ୍ରଥମତଃ ମୁଁ ଆପଣଙ୍କୁ କହିବି ଶିକ୍ଷକମାନଙ୍କ ଦାବି। ଶିକ୍ଷକମାନଙ୍କ ଦାବି କ'ଣ? ହାଇସ୍କୁଲ ଶିକ୍ଷକମାନଙ୍କ ରେଗୁଲାର ଡିକ୍ଲାର ହେଇଛି, କିନ୍ତୁ ଅର୍ଡର ହେଇପାରୁନି। ସେ ଅର୍ଡର ବାହାରିବ ଏବଂ 1 ମସିହାରୁ, 2001 ମସିହାରୁ 2013 ମସିହା ଭିତରେ ନିଯୁକ୍ତି ପାଇଥିବା ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସରକାର ତା ଉପରେ ଯାହା ନିଷ୍ପତ୍ତି ନେଇଥିବେ ତାହା ପୂରଣ କରିବେ। ନେକ୍ସଟ ରହିଲା primary teacher recruitment। Primary teacher recruitment କଥା ସେତେବେଳେ ମାନେ ଡିସିସନ ନିଆଯିବ ଯେତେବେଳେ ଜୁନିୟର ଟିଚରମାନଙ୍କୁ ରେଗୁଲାର କରାଯିବ ବା ରେଗୁଲାର କରାଯିବ ନାହିଁ, ଗୋଟେ ଯାହା ଫାଇନାଲ କରାଯିବ। ଯାହା ବି ହଉ, ଗୋଟେ ପରମାନେଣ୍ଟ 6 ବର୍ଷ କଣ୍ଟ୍ରାକ୍ଚୁଆଲ ନ ଉଠେଇକି 3 ବର୍ଷ କିମ୍ବା 4 ବର୍ଷ କରିଦେଲେ ବି ସେମାନେ ବେନିଫିଟେଡ୍ ହେବେ। ଆଉ ସେଇ କଣ୍ଟ୍ରାକ୍ଚୁଆଲ 3 ବର୍ଷ କିମ୍ବା 4 ବର୍ଷରେ ନୂଆ ନିଯୁକ୍ତି ଆସିବ। ସେଇ ବେସିସ୍ରେ ଯାହା ଡିସିସନ ନିଆଯିବ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ପାଇବେ। ଏବଂ ଯାହା ଆପଣଙ୍କର ଜୁନିୟର ଟିଚରମାନଙ୍କ ପାଇଁ ଡିସିସନ ରହିବ, ପ୍ରାଥମିକ ଶିକ୍ଷକ ଯେଉଁମାନେ 1,30,000 ଷ୍ଟ୍ରାଇକ୍ କରୁଥିଲେ, ଗ୍ରେଡ୍ ପେ ଇନକ୍ରିଜ୍ ହଉ ବା ଆପଣଙ୍କର ଯେଉଁ ରହିଛି ପିରିୟଡ଼, କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ମାନେ କାଉଣ୍ଟକୁ କମେଇବା ହଉ, ଏସବୁ ଡିସିସନ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଯିବ। ବର୍ତ୍ତମାନ ଆପଣ ଦେଖିଛନ୍ତି, ରେସିଡେନ୍ସି ପିରିୟଡ଼ ବି କମେଇ ଦିଆହେଇଛି ପ୍ରମୋସନ ପାଇଁ, ସମସ୍ତ ଟିଚର ବେନିଫିଟେଡ୍ ହେବେ। କିନ୍ତୁ କଥା ହେଉଛି, ଇନ୍ ଫ୍ୟୁଚର ଆପଣଙ୍କର 10 ବର୍ଷ, 5-7 ବର୍ଷ ପର୍ଯ୍ୟନ୍ତ ଆଉ ପ୍ରମୋସନ ପାଇଁ ସିଟ୍ ନଥିବ, କାହିଁକିନା ପ୍ରମୋସନ ଫିଲ୍ଅପ୍ ହେଇଯିବ, ସବୁ ଭ୍ୟାକାଣ୍ଟ ରହିବନି ଆଉ। ଠିକ ଅଛି। ହଁ, ତେଣୁ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଆପଣଙ୍କର ନିଯୁକ୍ତି କଥା ଆମେ କହିଲେ ଏବଂ ହାଇସ୍କୁଲରେ ନୂଆ 6000 ପୋଷ୍ଟ କ୍ରିଏଟ୍ ହେବାର ସରକାର କହିଥିଲେ। କ'ଣ ପାଇଁ ନା ଲିଭ୍ ଏଗେନଷ୍ଟ ଭ୍ୟାକାନ୍ସି, ଯଦି କିଏ ଲିଭ୍ରେ ଯାଉଛନ୍ତି, ଲଙ୍ଗ ଲିଭ୍ରେ, ସେ ଜାଗାରେ ପଢ଼ିବା ପାଇଁ। ତ ସେ ପୋଷ୍ଟକୁ କ୍ରିଏଟ୍ କରିବେ ନ କରିବେ, ଫାଇନାନ୍ସ କ'ଣ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ, ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଜଣାପଡ଼ିବ। ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଏସବୁ କାର୍ଯ୍ୟ ଫେବୃଆରୀ, ଲାଷ୍ଟ ଅଫ୍ ଫେବୃଆରୀରୁ ଆରମ୍ଭ ହୋଇଯିବ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆଉ କ'ଣ ନା ଆଶା ଯେଉଁମାନେ ଅଛନ୍ତି ତାଙ୍କର ଦାବି ଥିଲା, ଅଙ୍ଗନବାଡ଼ି ୱାର୍କର ଯେଉଁମାନଙ୍କ ଦାବି ଥିଲା, ସରକାର ପଜିଟିଭ ପ୍ରତିଶ୍ରୁତି ଦେଇଛନ୍ତି, ବଟ୍ ଏସ୍କାଡାରୁ ପଜିଟିଭ ପ୍ରତିଶ୍ରୁତି ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ପିଟିଆଇ ମାନଙ୍କୁ ପଜିଟିଭ ପ୍ରତିଶ୍ରୁତି ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ତ ଯେଉଁମାନଙ୍କୁ ପଜିଟିଭ ପ୍ରତିଶ୍ରୁତି ମିଳିଛି, ଆମେ ସେଇମାନଙ୍କ କଥା ଆଲୋଚନା କରୁଛେ, ସେଇମାନଙ୍କ କଥା କଥା ହଉଛେ। ତ ନେକ୍ସଟ ଆପଣଙ୍କର ଅମଲାମାନଙ୍କୁ, ଯେଉଁମାନେ ଅମଲାମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କୁ ବି ପଜିଟିଭ ପ୍ରତିଶ୍ରୁତି ମିଳିଥିଲା। ହଁ, ଆପଣମାନଙ୍କର ଦାବି ପୂରଣ କରାଯିବ। ନେକ୍ସଟ ଆପଣଙ୍କର ଆପଣ ଜାଣିଛନ୍ତି, ଅମିନ ଯେଉଁ ରହିଛନ୍ତି, ସଂଘ ରହିଛନ୍ତି, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ତ ସେମାନଙ୍କର ଦାବି ସରକାର ଶୁଣିଛନ୍ତି, ବଟ୍ ଆପଣଙ୍କର ପ୍ରସ୍ତୁତି ସେମିତି କିଛି ଆଖି ଦୃଷ୍ଟିଆ ମିଳିନାହିଁ। ନେକ୍ସଟ ରହିଛି ରିହାବିଲିଟେସନ୍। ଓକେ, ତ ଯେଉଁମାନେ ତାଙ୍କ ପ୍ୟାରେଣ୍ଟସଙ୍କ ଡେଥ୍ ହେଇ ସେମାନେ ତାଙ୍କ ଜାଗାରେ ଯୋଗ୍ୟତା ଭିତରେ ଚାକିରି କରିବାକୁ ବସିଛନ୍ତି, ତ ସେମାନଙ୍କୁ ମଧ୍ୟ ବହୁତ ଦିନରୁ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର ଆମେଣ୍ଡମେଣ୍ଟ ଗୋଟେ ଉଚ୍ଛେଦ ପାଇଁ ଏବଂ ତାଙ୍କର ଯେଉଁ ପୂର୍ବରୁ ଯେଉଁ ରୁଲ୍ ଥିଲା ସେ ଅନୁସାରେ ନିଯୁକ୍ତି ଦେବା ପାଇଁ, କ୍ୟାରିୟର ମାର୍କ ଯାହା ତାଙ୍କର ଅଛି କ୍ୱାଲିଫିକେସନ୍, ସେ ଅନୁସାରେ ନିଯୁକ୍ତି ଦେବା ପାଇଁ ସରକାର ଶୁଣୁନାହାନ୍ତି। ଇନ୍ ଫ୍ୟୁଚର କ'ଣ ଡିସିସନ୍ ନେବେ, ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତ ଏହା 2023 ମସିହାର ଶେଷ ବଜେଟ୍, ବିଜେଡି ଗଭର୍ଣ୍ଣମେଣ୍ଟର ଏଇ ଟର୍ମର ଶେଷ ବଜେଟ୍। ତେଣୁ ଏ ବଜେଟରେ ସରକାର ଫୋକସ୍ କରିବେ ବାକି ରହିଥିବା କାମ ପୂରଣ କରିବା ପାଇଁ ଏବଂ କ'ଣ ଗୋଟେ ସସ୍ପିସିୟସ୍ ଆପଣଙ୍କର ଗୋଟେ ଡିକ୍ଲାରେସନ ପାଇଁ, ଯୋଉଟାକି ସେମାନଙ୍କୁ ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କରେ ହେଲ୍ପଫୁଲ୍ ରହିବ। କାହିଁକିନା ମୋଟା ବଜେଟ୍ ତ ସିଆଡ଼େ ଯିବ, ଆମେ ଜାଣିଛେ। 2 ଲକ୍ଷ କୋଟି ଗତଥର ହେଇଥିଲା, ଏଥର 2 ଲକ୍ଷ 2.5 ଲକ୍ଷ କୋଟି ଯୋଉ ମାନେ ପାଖାପାଖି ବଜେଟ୍ ଛୁଇଁବାର ଅଛି। ତ 2.5 ଲକ୍ଷ କୋଟିରୁ ଆମେ ଯଦି କହିବା, ଶିଳ୍ପ ପାଇଁ, ଏସବୁ ପାଇଁ, ବିଭିନ୍ନ ସେକ୍ଟର ପାଇଁ ଖର୍ଚ୍ଚ ହେବ, ବଟ୍ କର୍ମଚାରୀ ପାଇଁ ଅଧିକ ଖର୍ଚ୍ଚ ହୁଏନି, ବଜେଟ୍ କମ୍। କାହିଁକିନା ଆପଣ ଜାଣିଛନ୍ତି, ବର୍ତ୍ତମାନ 1300 ଟୋଟାଲ କୋଟି ଟଙ୍କାରେ ସମସ୍ତ କର୍ମଚାରୀ ରେଗୁଲାର ହେଇଗଲେ। ତେଣୁ ଆପଣଙ୍କର ଯଦି ଟୋଟାଲ 2000 କୋଟି ଟଙ୍କା ଖର୍ଚ୍ଚ ହେବ, ଆଉ ବାକି ଯେତିକି ଅଛନ୍ତି, ବା 2000 ବା 3000 ବି ଖର୍ଚ୍ଚ ହେବ, 3000 କୋଟି ଟଙ୍କା ଖର୍ଚ୍ଚ ହେଲେ ସମସ୍ତେ ରେଗୁଲାର ହେବା ସହିତ ନୂଆ ନିଯୁକ୍ତି ସହିତ ସବୁ କିଛି ହେଇପାରିବ। ଠିକ ଅଛି। ବଟ୍ 2-2.5 ଲକ୍ଷ କୋଟି କୋଉଠି, 3000 କୋଟି କୋଉଠି? ତ କିଛି ଅସୁବିଧା ନାହିଁ ଏଥିରେ, ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଏବଂ ଆମେ ଯଦି କହିବା, ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା ବର୍ତ୍ତମାନ ସୂଚନା ଅଛି, ସେମାନଙ୍କ 7500 ଟଙ୍କା ଦରମା। ସରକାର ଏହାକୁ ବୃଦ୍ଧି କରି 12,000 ଟଙ୍କା, 10,000 ଟଙ୍କାରୁ 12,000 ଟଙ୍କା କରିବାକୁ ଯାଉଛନ୍ତି। ବଟ୍ ଏଇଟା ଆପଣ କେତେ ଦୂର ଗ୍ରହଣ କରିବେ ନ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ଗ୍ରାଚୁଇଟି ଯେଉଁ ଆମାଉଣ୍ଟ ରହିଛି, ତାକୁ ବି ସରକାର ଆପଣଙ୍କର ଯେଉଁ ଡେଥ୍ ଗ୍ରାଚୁଇଟିକୁ ମାନେ ନର୍ମାଲ ଗ୍ରାଚୁଇଟିରେ କନଭର୍ଟ କରିକି ସମସ୍ତଙ୍କ ପାଇଁ ଲାଗୁ କରିବା ପାଇଁ ଯାଉଛନ୍ତି। ସେଠି ବି ଆଜି ଆପଣ କିଛି ଆସିଷ୍ଟାନ୍ସ ପାଇପାରିବେ। ଆଣ୍ଡ ପ୍ରାଇମେରୀ ଟିଚର କଥା କହୁଛି, ଗ୍ରେଡ୍ ପେ ଇନକ୍ରିଜମେଣ୍ଟ ଆଣ୍ଡ ତା ସହିତ ଜେଟି ବର୍ତ୍ତମାନ ଯାହା ସୂଚନା ଅଛି, ଜେଟି ସମ୍ପୂର୍ଣ୍ଣ ଉଚ୍ଛେଦ ନ କରି କିଛି ବର୍ଷ ରିଡ୍ୟୁସ୍ କରିବା ପାଇଁ ବି ଯୋଜନା ରହିଛି, ଯାହା ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏଡିସନ୍ ଦେଖିବାକୁ ପାଇବେ ନୂଆ ମନ୍ତ୍ରୀଙ୍କ ସହ। ଆଣ୍ଡ ନିଶ୍ଚିତ ଭାବରେ ଆମେ କହିବା ଯେ ଏ ବଜେଟ୍ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ହଁ, ବଜେଟ୍ ଆସିଗଲା ମାନେ, ବଜେଟ୍ ଉପସ୍ଥାପନ ହେଇଗଲା ପରେ ଆପଣ ପଚାରିବେନି ଯେ ବଜେଟ୍ରେ କାହିଁକି ଲେଖା ନାହିଁ ଯେ ଆପଣଙ୍କର ପ୍ରାଇମେରୀ ଶିକ୍ଷକମାନଙ୍କ ଏଇ ଏଜେଣ୍ଡା ପୂରଣ କରାଗଲା, ବଜେଟ୍ରେ କାହିଁକି ଲେଖା ନାହିଁ। ସେଇଟା ବଜେଟ୍ରେ ଲେଖା ଆସେ ନା। ଯେଉଁ ଯେଉଁ ଅର୍ଥ ପ୍ରୋଭିଜନ ଦେଖେଇଥିବ SME, ତାରି ଉପରେ ଆପଣଙ୍କର ଫାଇନାନ୍ସକୁ ଅର୍ଥ ଅଲରେଡ଼ି ଦିଆଯାଇଥିବ ବା ସବୁ ଡିପାର୍ଟମେଣ୍ଟର ଯାହା ଯାହା ଏଷ୍ଟିମେସନ୍ ଥିବ, ସେ ଅନୁସାରେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବଜେଟ୍ ଦିଆଯାଇଥିବ। ତ ତାପରେ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ରିକ୍ୱିଜିସନ୍ ଫାଇଲ୍ ହେବ, ଆମର ଏତିକି ଟିଚର ରେଗୁଲାର ହେବେ, ଏତିକି ଟିଚର ପୋଷ୍ଟିଂ ହେବେ, ଏ ହେବ କାମ, ଏତିକି ପଇସା ଆବଶ୍ୟକ ଅଛି, ତ ସେଇଟା ଫାଇନାନ୍ସ ସାଙ୍କସନ୍ ହେବ। ପ୍ରୋସେସ୍ ଏଇଆ, ବଜେଟ୍ରେ କିଛି ଲେଖା ନଥାଏ। କାହିଁକିନା ବାରମ୍ବାର ଆପଣଙ୍କୁ ବୁଝିଲା ପରେ ବି କ୍ୟାବିନେଟ୍ ସେଦିନ ବସିଲା, ଆପଣ କହିଲେ କ୍ୟାବିନେଟ୍ରେ କାହିଁକି ଜେଟି କଥା, ନିଯୁକ୍ତି କଥା କୁହାଗଲା ନାହିଁ? ପିଲାମାନେ କହିଲେ, ମୁଁ ଆଶ୍ଚର୍ଯ୍ୟ, ଆପଣମାନଙ୍କୁ ବୁଝେଇଲା ପରେ ବି ଆପଣ ବୁଝୁନାହାନ୍ତି। ବଟ୍ କଥା ହେଉଛି ଏଇଆ ଯେ ଏଇ ବଜେଟ୍ ସମସ୍ତଙ୍କ ପାଇଁ ଆଶା କରାଯାଏ ଶୁଭଙ୍କର ହେବ ଏବଂ ସମସ୍ତେ ଏ ନେଇ ବେନିଫିଟେଡ୍ ହେବେ। ଯେତେ ଜଣ ବି ଅଛନ୍ତି, ଯେଉଁମାନେ ବି ଅଛନ୍ତି ଏବଂ ଆଉଟସୋର୍ସିଂ ଏମ୍ପ୍ଲୟ କୁହନ୍ତୁ, ଆପଣଙ୍କର କହିଲେ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ନିଯୁକ୍ତି ପାଉଥିବା କର୍ମଚାରୀ କୁହନ୍ତୁ, ସରକାର ଯେଉଁ ଯେଉଁମାନଙ୍କୁ ପ୍ରସ୍ତୁତି ଦେଇଛନ୍ତି, ସେମାନଙ୍କ କଥା ସରକାର ବୁଝିବେ ଏବଂ ସମାଧାନ କରିବେ ଏବଂ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏବଂ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସୁଦ୍ଧା ବି, ବଜେଟ୍ ପର୍ଯ୍ୟନ୍ତ ବି ସରକାରଙ୍କ ଟଚ୍ରେ ରୁହନ୍ତୁ। ସବୁ ଆସୋସିଏସନ୍, ସମସ୍ତ ସଂଘ, ସମସ୍ତ ଆପଣଙ୍କର କର୍ମକର୍ତ୍ତା ସରକାରଙ୍କ ଟଚ୍ରେ ରୁହନ୍ତୁ, ବିଭାଗ ଟଚ୍ରେ ରୁହନ୍ତୁ, ମୁଖ୍ୟ ଶାସନ ସଚିବ ଏମାନଙ୍କ ଟଚ୍ରେ ରୁହନ୍ତୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।